ଅନନ୍ତ ବାବୁ କେବଳ ଯେ ଜଣେ ସଫଳ ରାଜନେତା ସେତିକି ନୁହେଁ, ସିଏ ଗୋଟେ ପୁରା ସରକାରୀ କ୍ୟାରିୟର ସାରିକିରି ଅବସର ନେଇକିରି ତାପରେ ରାଜନୈତିକ କ୍ଷେତ୍ରକୁ ଆସିଥିଲେ ଏବଂ ଚାକିରି କଲା ବେଳଠୁ ସିଏ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ପରବର୍ତ୍ତୀ କାଳରେ ଭୋଗରାଇ, ବାଲେଶ୍ୱର ଏବଂ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଆଗକୁ ଆସିଥିଲେ। ଏବଂ ଯାହା ମୁଁ କାଲି ଚର୍ଚ୍ଚା କରୁଥିଲି ବିଧାୟକ ମାନଙ୍କ ସାଙ୍ଗେ, ସମସ୍ତେ ମନେ ପକାଉଛନ୍ତି ତାଙ୍କୁ ଯେ ଏତେ ପ୍ରଶ୍ନ ବିଧାନସଭାରେ ପଚାରୁଥିଲେ ସେ ଭୋଗରାଇ ଉପରେ, ବାଲେଶ୍ୱର ଉପରେ। ସବୁବେଳେ ଭୋଗରାଇବାସୀଙ୍କ ପାଇଁ ତାଙ୍କ ହୃଦୟ କାନ୍ଦୁଥିଲା ଏବଂ ଚାରି ଚାରି ଥର ବିଧାୟକ ହେଇଛନ୍ତି, ଲୋକପ୍ରିୟ ଜନନେତା। ଆଉ ଆଜି ବି ଆପଣ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ତାଙ୍କୁ ଭଲ ପାଉଥିବା, ତାଙ୍କର ସୁକର୍ମର ହିତାଧିକାରୀ ହେଇଥିବା ସେଭଳି ବ୍ୟକ୍ତି ବିଶେଷ ମାନେ ଆସିକି ପହଞ୍ଚିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ଏବଂ ଏମିତି ବିରଳ ମଣିଷ ବୋଧ ବହୁତ କମ ଥାନ୍ତି, ଯୋଉମାନେ ଚାକିରି ଜୀବନ ବି ଜୀବନ ଯାପନ କଲା ପରେ, ଅବସର ନେଲା ପରେ ଗୋଟେ ଫୁଲ ଫ୍ଲେଜେଡ ସମ୍ପୂର୍ଣ୍ଣ ରାଜନୈତିକ କ୍ୟାରିୟର 20 ବର୍ଷର ତାକୁ ସଫଳତାର କରିଛନ୍ତି। ତାପରେ ମନ୍ତ୍ରୀ ଥିଲେ ଏବଂ କେବଳ ସେତିକି ନୁହେଁ, ବିଶେଷ କରି ମୋ ସହିତ ଯୋଉ ତାଙ୍କର ବ୍ୟକ୍ତିଗତ ସମ୍ପର୍କ କଥା କହିବି, ମୋ ଶ୍ୱଶୁରଙ୍କ ସାଙ୍ଗେ ତାଙ୍କର ବହୁତ ଘନିଷ୍ଠତା ଥିଲା। ଯେତେବେଳେ ତହସିଲଦାର ଥିଲେ, ପରବର୍ତ୍ତୀ କାଳରେ ଏଡିଏମ୍ ହେଲେ, ଭୋଗରାଇର ନେତା ହିସାବରେ, ମୋ ଘର ନୀଳଗିରି, ମୋ ଶ୍ୱଶୁର ସ୍ୱାଧୀନତା ସଂଗ୍ରାମୀ, ବହୁତ ସମୟରେ ତାଙ୍କ ପାଖକୁ, ଅନନ୍ତ ବାବୁଙ୍କ ପାଖକୁ ଆସୁଥିଲେ ବିଭିନ୍ନ କାମ ପାଇଁ, ଲୋକଙ୍କର ସେବା କରିବା ପାଇଁ। ଆଉ ସବୁବେଳେ ଅନନ୍ତ ବାବୁ ବହୁତ ଭଲ ଭାବରେ ସହାୟତାର ହାତ ବଢେଇଥିଲେ। ତେଣୁ ମୋର ବାହାଘର ପରେ ମୁଁ ଅନେକ କଥା ମୋ ଶ୍ୱଶୁରଙ୍କଠୁ ତାଙ୍କ ବିଷୟରେ ଶୁଣିଥିଲି ଏବଂ ଯେତେବେଳେ ରାଜନୀତିକୁ ଆସିଲି 2013ରେ, ତାପରେ ଅନେକ ସମୟ ତାଙ୍କ ସାଙ୍ଗେ ଦେଖା ହେଇଛି, ସବୁବେଳେ ମତେ ଆଶୀର୍ବାଦ କରିଛନ୍ତି। ଏବଂ ଜଣେ ଭଲ ନେତା, ଲୋକପ୍ରିୟ ନେତା, ତାଙ୍କର ନିଧନରେ ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। କେବଳ ଭୋଗରାଇ ପାଇଁ ନୁହେଁ, ମୁଁ କହିବି ସମଗ୍ର ବାଲେଶ୍ୱର ଏବଂ ଓଡ଼ିଶା ରାଜନୀତିର ଗୋଟେ ଅପୂରଣୀୟ କ୍ଷତି ଇଏ। ଆମେ କେବେ ବି ତ କେହି ଭରପାଇ ତାକୁ କରିପାରିବାନି, କିନ୍ତୁ ମୁଁ ଅମର ଆତ୍ମାର ସଦ୍ଗତି କାମନା କରୁଛି, ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। ଏବଂ ଆମେ ସମସ୍ତେ ତାଙ୍କୁ ଯଦି ଉଚିତ ଶ୍ରଦ୍ଧାଞ୍ଜଳି ଦବାକୁ ଚାହୁଁଛେ, ସେ ଯୋଉ ସମାଜ ସେବା କରୁଥିଲେ, ସେ ସମାଜ ସେବା ଆମେ ନିଜ ନିଜ କ୍ଷେତ୍ରରେ ଯଦି ଟିକେ କରିପାରିବା ତାହେଲେ ଭଲ।
ଆଜ୍ଞା।
ଦାଦୁ।
ହଁ।